ଜୟ ଜଗନ୍ନାଥ ବନ୍ଧୁମାନେ, ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଥରେ ଦୁଇ ଜଣ ସାଙ୍ଗ ସାଙ୍ଗ ହୋଇ ବସିଥାନ୍ତି, ଜଣେ ଶିକ୍ଷିତ ଆଉ ଜଣେ ଅର୍ଦ୍ଧଶିକ୍ଷିତ। ହଠାତ୍ ଅର୍ଦ୍ଧଶିକ୍ଷିତ ସାଙ୍ଗ ଜଣକୁ ପଚାରିଲା ଶିକ୍ଷିତ ସାଙ୍ଗକୁ, ଆଚ୍ଛା ଭାଇ, ସମ୍ପର୍କ ମାନେ କ'ଣ ତୁ ମୋତେ ବୁଝେଇ ପାରିବୁ? ଶିକ୍ଷିତ ସାଙ୍ଗ ଜଣକ ସମ୍ପର୍କ ମାନେ ବୁଝେଇବାକୁ ଯାଇ କହିଲା, ହଁ, ସମ୍ପର୍କ ତାକୁ ହିଁ କହିବା ଯେଉଁଠି କିଛି ଆମର ସ୍ୱାର୍ଥ ନଥାଏ, ଆଉ ଯେଉଁଠି ସ୍ୱାର୍ଥ ଥାଏ ସେଠି ସମ୍ପର୍କ ନଥାଏ। ଅର୍ଥାତ୍ ଲୋଭ, ମାୟା, କାମ, କ୍ରୋଧ, ହିଂସାର ଉର୍ଦ୍ଧ୍ୱରେ ସମ୍ପର୍କର ଡୋର। ଆଜି ଯେଉଁମାନେ ଧନୀ ହେଇଯାଉଛନ୍ତି, କାଲିର ସମ୍ପର୍କକୁ ଭୁଲି ଯାଉଛନ୍ତି। ନାଇଁରେ ଭାଇ, ଆଜି ଯିଏ ଧନୀ କାଲି ସିଏ ଗରିବ, ଆଉ କାଲିର ଗରିବ ଆଜିର ଧନୀ। ଧନୀ ହେଉ ବା ଗରିବ, ସମସ୍ତଙ୍କର ଶେଷ ଠିକଣା ସେଇ ମଶାଣି। ଧନୀ ବ୍ୟକ୍ତି ଜଣେ ଯେତେ ଦାମୀ ଖଟ, ଦାମୀ ଗଦିରେ ଶୋଉ, କିନ୍ତୁ ତାର ଶେଷ ଯାତ୍ରା 6 ଖଣ୍ଡ ବାଉଁଶ ଆଉ 4 ଜଣଙ୍କ କାନ୍ଧ। ଗରିବ ବନ୍ଧୁ ଜଣକ ବି ସେଇଆ, ସେଇ 6 ଖଣ୍ଡ ବାଉଁଶ ଆଉ 4 ଜଣଙ୍କ କାନ୍ଧରେ ସେ ମଶାଣିକି ଯାଏ। କିନ୍ତୁ ଆମେ ଧନ ଲୋଭରେ ନିଜ ଅହଙ୍କାର ଗର୍ବକୁ ଜାହିର କରି ଆମେ ଗରିବ ସମ୍ପର୍କକୁ ଛିଡ଼େଇ ଦେଉ। ନାଇଁ ଭାଇ, ଆପଣଙ୍କ ପାଖରେ ଧନ ଥାଉ କି ନଥାଉ, ଯଦି ସମ୍ପର୍କର ଡୋରକୁ ମଜବୁତ କରିବାକୁ ଚାହୁଁଛନ୍ତି ନା, ଆପଣ ଥରେ ଦୁଃଖରେ ପଡ଼ିଥିବା ବନ୍ଧୁ ପାଖରେ କିଛି ନ ଦେଇପାରନ୍ତୁ, ତା ଦୁଃଖରେ ଯାଇ ସାମିଲ ହୁଅନ୍ତୁ, ତାପରେ ଯାଇ ଛିଡ଼ା ହୁଅନ୍ତୁ, ଦେଖିବେ ଆପଣଙ୍କ ସମ୍ପର୍କର ଡୋର ମଜବୁତ ହେବ। ହଁ ଭାଇ, ଏ ଦୁନିଆକୁ ଆମେ କେବଳ ଧନ କମେଇବାକୁ ଆସିନେ, କିଛି ସମ୍ପର୍କ କମେଇବାକୁ ଆସିଛେ। ଧନଠାରୁ ଉର୍ଦ୍ଧ୍ୱରେ ସମ୍ପର୍କର ବନ୍ଧନ। ଧନ ନଥାଉ ପଛେ, ଯଦି ଆପଣଙ୍କ ପାଖରେ ସମ୍ପର୍କର ବନ୍ଧନ ଅଛି ନା, ଦେଖିବେ ଭାଇ, ଆପଣଙ୍କ ଦୁଃଖ ବେଳେ ସେ ନିଶ୍ଚିନ୍ତ ଆପଣଙ୍କୁ ମୁହଁରେ ହସ ଫୁଟେଇବାକୁ ସାହାଯ୍ୟ କରିବ। ତାକୁ ହିଁ କୁହନ୍ତି ସମ୍ପର୍କ।
ହଲେଇଲେ କରିବ।
ସମ୍ପର୍କ ଭାଇ ତାକୁ ହିଁ କୁହନ୍ତି। ଦୁଇ ଜଣ ମଣିଷ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରନ୍ତି, ମଶାଣି ଯାଙ୍କେ ଯିବା ପର୍ଯ୍ୟନ୍ତ ତାଙ୍କ ପଛରେ ଦେଖିବେ, ଜଣଙ୍କ ପଛରେ ହଜାର ହଜାର ଲୋକ ରୁଣ୍ଡ ହେଇଥାନ୍ତି ମଶାଣି ଭୂଇଁରେ। ତାକୁ ହିଁ କୁହନ୍ତି ତାଙ୍କର ସମ୍ପର୍କର ବନ୍ଧନ। ସେ କେତେ ଧନରତ୍ନ କମେଇଛନ୍ତି ତାକୁ କେହି ଦେଖନ୍ତିନି, ସମସ୍ତେ ଦେଖନ୍ତି ମଶାଣିରେ ଜଗି ରହିଥିବା ତାର ସମ୍ପର୍କୀୟମାନଙ୍କୁ। ଆଉ ଜଣେ ଜଣେ ଆପଣମାନେ ଦେଖିଥିବେ, ମରିଗଲା ପରେ ଲୋକମାନେ ଛି ଛାକର କରୁଥିବେ, ତା ମଶାଣି ଭୂଇଁରେ ସେଇ 5-7 ଜଣ ଥିବେ। ସେମାନେ ଦୁନିଆରେ ସବୁ କମେଇ ପାରନ୍ତି, ହେଲେ ସମ୍ପର୍କ କମେଇ ପାରନ୍ତିନି। ତେଣୁ ହଁ ବନ୍ଧୁ, ସମ୍ପର୍କ ଆପଣ ଏମିତି ସୃଷ୍ଟି କରନ୍ତୁ, ଆପଣ ମଲା ପରେ ବି ଲୋକ ଆପଣଙ୍କ କଥା ଝୁରୁଥିବେ। ତାକୁ ହିଁ କୁହନ୍ତି ସମ୍ପର୍କ। ମଣିଷ ମଲା ବେଳେ ଧନରତ୍ନ ନେଇକି ଯାଏ ନା, ଯାଏ ଦୁଇଟା ଜିନିଷ ନେଇକି, ଭଲ ପଦେ ଆଉ ମନ୍ଦ ପଦେ। ଯଦି ଆପଣ କିଛି ଭଲ କର୍ମ କରିଛନ୍ତି, ତାହେଲେ ଆପଣଙ୍କ ସମ୍ପର୍କୀୟମାନେ ଆପଣଙ୍କ ପାଇଁ ଆଖିରୁ ଲୁହ ଗଡ଼େଇବେ। ଆଉ ଆପଣ ଯଦି କିଛି ଖରାପ କାମ କରିଛନ୍ତି ନା, ଯେଉଁମାନେ ଆପଣଙ୍କ ସମ୍ପର୍କୀୟ ବି ଥିବେ, ସେମାନେ ପଛରେ ଛି ଛାକର କରୁଥିବେ। ତେଣୁ ରହୁଛି ବନ୍ଧୁ, ଜୟ ଜଗନ୍ନାଥ। ଯଦି ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଏ କଥା ପଦକ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ ଏବଂ ଲାଇକ୍ ଆଉ କମେଣ୍ଟ ଦେବେ।